ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ତଥା ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ବୁଧବାର ରାଜ୍ୟରେ ଥିବା ପ୍ରାୟ 17 ଲକ୍ଷ ତଥାକଥିତ ନକଲି ଭୋଟରଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି। ନକଲି ଭୋଟରଙ୍କ ନାଁ, ଗାଁ ଓ ଠିକଣା ରହିଥିବା ତାଲିକାଗୁଡ଼ିକୁ ସେ ବ୍ୟାଗରେ ଭର୍ତ୍ତି କରି ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛନ୍ତି। ତେବେ ଶ୍ରୀ ଅଧିକାରୀ 24ଟି ବ୍ୟାଗରେ ନକଲି ଭୋଟରଙ୍କ ତାଲିକା ସମ୍ପର୍କିତ ଏକ କାଗଜପତ୍ର ଧରି ପଶ୍ଚିମବଙ୍ଗରେ ଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲେ। ଏହାପରେ ଗୋଟିଏ ସ୍ମାରକପତ୍ର ସିଇଓ ଅଫିସରେ ଦାଖଲ କରି ଦାବି କରିଥିଲେ ଯେ ପଶ୍ଚିମବଙ୍ଗରେ 16, 91 ଓ 132 ଜଣ ନକଲି ଭୋଟର ଥିବା ବିଜେପି ଚିହ୍ନଟ କରିଛି। ଏହାସହ ସେ କହିଛନ୍ତି, ସେ ତାଲିକାରେ ପ୍ରାଣ ହରାଇ ସାରିଥିବା ଭୋଟର ଓ ରାଜ୍ୟ ଛାଡ଼ିଥିବା ଭୋଟରଙ୍କ ନାଁ ମଧ୍ୟ ରହିଛି। ସେହିପରି ଜଣେ ଭୋଟରଙ୍କ ନାଁ ଏକାଧିକ ସ୍ଥାନରେ ରହିଛି। 2019 ଲୋକସଭା ନିର୍ବାଚନରେ ବିଜେପି ଓ ଟିଏମସି ମଧ୍ୟରେ ଭୋଟ ବ୍ୟବଧାନ 17 ଲକ୍ଷ ରହିଥିଲା। ଏବେ 17 ଲକ୍ଷ ନକଲି ଭୋଟରଙ୍କ ତାଲିକା ସାମ୍ନାକୁ ଆସିଛି। 14,267 ପୃଷ୍ଠାର ଦସ୍ତାବିଜ ସହ ଆମେ ପେନ୍ଡ୍ରାଇଭ୍ରେ ସବୁ ତଥ୍ୟକୁ ଅପଲୋଡ୍ କରି ସିଇଓ ଅଫିସରେ ଦାଖଲ କରିଛୁ ବୋଲି ମଧ୍ୟ କହିଛନ୍ତି। ଏସବୁ ରାଜନୈତିକ ଦଳ ସହ ବୈଠକ କରିବେ, ସେହି ସମୟରେ ଆମେ ଏସବୁ ଅନିୟମିତତା ସମ୍ପର୍କରେ ଅବଗତ କରାଇବୁ ବୋଲି କହିଛନ୍ତି। ତେବେ ଅଧିକାରୀ ଆଣିଥିବା ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ମିଛ ବୋଲି କହିଛନ୍ତି କ୍ଷମତାସୀନ ଟିଏମସି ସରକାର। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।